ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ବାବୁ କେନେ ଗାଁ ଯାଉଛ ରେ? ମୋର୍ ମାମୁଁ ଗାଁ ବୋଲବୁ।
ମାମୁଁ ଗାଁ।
କେନକେ ଯାଉଛୁ?
ମୋର ମାମୁଁ ଗାଁ।
କାହିଁ ଯାଉଛୁ?
ବୁଲି।
ବୁଲି। ଏଟା ଆମେ ବାଟ ଟିକେ ଅଟକିଛୁ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମେ ଆମର୍ ଗାଁ ଯିବାର୍ ଲାଗି ବାହାରିଛୁଁ। ବେଲେ ଆମର୍ ଗାଁ ବେଲେ ବାବୁର ମାମୁଁ ଗାଁ, ମୋର୍ ମା ଘର୍। ଆଉ ଏଇଟା ବାଟେ ଆମେ ଅଟକିଥିନୁ, ଚୂଡ଼ାପାଲି ଡେଗିଥିନୁ ନା, ଆଉ ଖରା ଟିକେ ଟିକେ କରୁଥିଲା ଆର୍ ବାଦଲ ବି କରୁଥିଲା।
ଜଙ୍ଗଲ
ଆଉ ଏଟା ବେଗ୍ ବିରି 3-4 କେଜି ଘିନିଛେ, ମୋର୍ ମା'କେ ବରି ପକେଇଦେବାର୍ ଲାଗି କହିଛେଁ। ଆଉ ବରି ପକେଇଦେବାର୍ ଲାଗି ହେଟା ନେଇ ଦଉଛେଁ ବିରି ଘିନିକରି। ଆଉ ଏଇଟା ବେଗ୍ ଖୁଲି ଯାଇଥିଲା ଯେ ଭଲସେ ବାନ୍ଧୁଥିନୁ ବାଟେ।
ହେଲା କେଁ ବେ?
ଆଉ ଏଇଟା ଫେନ୍ ଆମେ ଯୋଉ ଯାଏସୁଁ।
ଚାଲ ବସି ଚାଲ ବେଟା।
ତାପରେ ସେନ୍କେ ପହଞ୍ଚିଲେ ମୁଇଁ କଥା ହେମି ଆପଣଙ୍କ ସାଙ୍ଗେ। ଦେଖୁନ୍। ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମର୍ ଗାଁ ମୁଡ଼ସାକେ ପୁରା ପହଞ୍ଚି ଆସିଲୁନ। ଆଉ ଏଇଟା ପୁରା ମୁଡ଼ସା ଏକା ନା ଛୋଟେ ପୁଲି ପଡ଼ୁଛି।
ଏଇଟା ଆମର ଘର, ତାଲା ଦିଆହେଇଛି। ମିଟୁ, ମିଟୁ, ଏ ମିଟୁ, ଏଇନା ଗୋଟେ ବି ମିଟୁ। ଏଇଟା ଭଇଁସାରୁ ପଠାଇଛେ ମିଟୁ। ପହଞ୍ଚି ଗଲୁନ। ହ୍ୟାଲୋ ଫ୍ରେଣ୍ଡ, ଆମେ ସମସ୍ତେ ପହଞ୍ଚି ଗଲୁନ। ଘରେ କେହି ନାଇଁନ, ତାଲା ଦିଆହେଇଛେ। ଗାଧେଇ ଯାଇଛନ୍, ଆସିବେ, ଖେତ୍କେ ଯାଇଛନ୍। ଆଉ କେହି ବି ନାଇଁନ, ସୁରମା ଘରେ ବି ନାଇଁନ, ବସିଥିସନ୍।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମ ନୂଆ ଘରର ବାରିଆଡ଼। ଆଉ ନୂଆ ଘରେ ପୁରା ଛପେଇ କରାହେଇଛେ, ପ୍ଲସ୍ତରା ନି କରାହେବାର୍ ତଲଟା। ଆଉ କିନି କବାଟ ଝରକା ଲଗା ହେଇଛେ। ସେଟା ମୁଇଁ ଦେଖୁଥିନି ବାରିଆଡ଼ର ଗେଟ୍ ଏଟା ଦେଖୁନ୍। ଆଉ ସାମ୍ନାର ଗେଟ୍ ଆର୍ ବାରିଆଡ଼ଟା ଲଗା ହେଇଛେ, ଆର୍ ବାକି ନି କରବାର୍ କିଛି, ସବୁ ଖାଲି ଜାମ୍ କରାହେଇଛେ। ଆଉ ଧଡ଼ି ମାନେ ଖାଲି ଟିକେ ଟିକେ ବାନ୍ଧବାର୍ ଅଛି, କାମ ଅଛି ଖାଲି। ତାପରେ ପୂଜା ପାଠ କରିକିରି ସେନ ରହିବେ। ଆଉ ଏବେ ତ ପୁରୁଣା ଘରେ ଖାଲି ରନ୍ଧା ବଢ଼ା ହେସି, ଆଉ ନୂଆ ଘରେ ହେନ୍ତା ଆଡ଼ଜଷ୍ଟ କରିକିରି ଶୁଆ ବସା କରୁଛନ୍। ଏଇଟା କିଚେନ୍ର ଝରକା ଦେଖ। ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ମୁଇଁ ଖାଇବାର୍ ଲାଗି ବାଢ଼ିଛେଁ ଚିକେନ୍ ଆଉ ଦାଏଲ୍ ଆଉ ଶାଗ୍। ଆଉ ଏଇଟା କିନି ସେ ଚନା ଶାଗ୍, ଝିଲୁ ଶାଗ୍ ବୋଲସନ୍, ସେଟା ରନ୍ଧା ହେଇଥିଲା। ଆଉ ତାପରେ ଆମେ ଖାଇ ପିଇ ସାରମୁ ଆଉ ଖେତ୍କେ ଯିମୁ ମୋର୍ ବୁହେନ୍ ଆର୍ ମୁଇଁ। ଦେଖୁନ୍।
ହଁ, ଫ୍ୟାନ୍ ପୁରା ପାଖେ ଅଛେ ତ ବୁଡ଼ବାରେ। ଗିଲାସ ଗୋଟେ ପଡ଼ିছে କେନେ ଫ୍ୟାନ୍ ଭିତରେ। ହଏ, ଦେଖୁଛେଁ ବନ୍ଦ, ଆମର୍ ଗାଁର ବନ୍ଦ, ଆମର୍ ଗାଁ ଖେତ୍ ବାହାଲ ବଲ ଆମର୍ ଗାଁ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍ ଆମର୍ ଗାଁ ପାଏନ୍ ଖାଇ ଚୁଆଁ। ଆଉ ଚୁଆଁର୍ ପାଏନ୍ ଖାଏସନ୍, ରନ୍ଧାବଢ଼ା କରସନ୍ ଆଉ ପିଇସନ୍ ବି। ଆଉ ସପ୍ଲାଇ ପାଣିର ସୁବିଧା ଏତେ ଭଲଟା ନି ଆସେ, ଏଠି ଚୁଆଁର୍ ପାଏନ୍ ସବୁବେଲେ ୟୁଜ୍ କରସନ୍। ଆର୍ ଏଇଟା ଆମେ ପାଏନ୍ ଧରି ଉଠେଇଛିନୁ ଆଉ ଧରିକିରି ଯାଉଛୁଁ। ଛୋଟ୍ ଗଡ଼ିଆଟେ ମୁଇଁ ଧରିଛେଁ ଦେଖୁନ୍। ଆଉ ଏଇଟା ରୁଡ଼େ ରୁଡ଼େ ଯିବାର୍ ଲାଗି ପଡ଼୍ସି ଖେତ୍କେ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଖେତ୍କେ ଯାଉଛୁଁ, ଭାତ ନେଇ ଦଉଛୁଁ। ଏଇଟା ବହେନ୍ ଆର୍ ମୁଇଁ ପ୍ୟାନ୍ ଆର୍ ଦାଏଲ୍ ଧରିଛେଁ ମୁଇଁ ଟିଫିନ୍ ଥି। ଖେତ୍ ଆର୍ ଜହ ଦୂର୍ ନାଇଁନ ପାଖ୍ଟା, 10-15 ମିନିଟ୍ର ରାସ୍ତା।
ଆମର୍ ଖେତ୍ ଅଛି କୁଡ଼ାସିଙ୍ଗା ରାସ୍ତା ଯେନ୍ ନେଉଛେ କୁଡ଼ାସିଙ୍ଗା ଯିବାର୍ ଲାଗି ହେଲେ ସେ ରାସ୍ତାର ପୁରା ସାଇଡ଼୍ରେ ଅଛି ଖେତ୍। ଆଉ ଏଟା ବରଗଛଟେ ଅଛି ଦେଖୁନ୍ ଏନେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ଆର୍ ଟିକେ ଦୂର ଗଲେ ଆମର୍ ଖେତ୍ ପହଞ୍ଚି ଯିବା। ଆଉ ଏଇଟା ବରଗଛ ଗୋଟେ ଅଛି ମଝିରେ, ଆଉ ଗୋଟେ ବଢ଼ି ବରଗଛଟେ ଅଛି। ରୁଡ଼େ ତ ରୁଡ଼େ ରୁଡ଼େ ପୁରା ବଢ଼ିଆ, ଖରା ମାସେ ପୁରା ଭଲ୍ ଲାଗ୍ସି। ଆଉ ଦେଖୁନ୍, ଖେତ୍ ଏବେ ପହଞ୍ଚିଗଲାନ, ଖେତ୍କେ ପହଞ୍ଚିଗଲିନ ମୁଇଁ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଖେତ୍କେ ପହଞ୍ଚି ଗଲୁନ। ଆଉ ପାତଲଘଣ୍ଟା ଜଗା ଚାଲିଛେ। ବାବୁ ଦେଖୁନ୍ କେନ୍ତା ସବୁଆଡ଼େ ନର୍ଦୁ।
ଜୁତୁଛୁ ହେନ୍ତା କର ଜୁତସନ୍ ହେନ୍ତା କେନ୍ତାଟା। ଆରେ ବାଗୋ, ଚାଟି ମାନେ ହେଇଛନ୍ ରେ।
ଜାନବି।
ଏ ବେଟା।
କାଁ କରୁଛୁ? ମଜା ଲାଗୁଛେ?
ହଁ।
ଚାଟି ଅଛେ, ଦେଖିକରି ଚାବଲେ ନା ମତେ। କେନ୍ଟା?
ହେତି ହେତିଆ ହେତି ହେତିଆ ରେ।
ପେନ୍ ଥିଆରେ। ହଏ। ପେନ୍ ଥିଆ ମଜା ଲାଗୁ।
ଯା ଭଙ୍ଗେଇ ନେବା।
ଟମାଟୋ ଜଗା ଚାଲିଛେ, ଏଇଟା ପାତଲଘଣ୍ଟା ଜଗା।
ହଁ, ଏଇଟା କାଲି
ଜଗେଇ ଲାଗମି କାଁ, ଦେଖମି କେନ୍ତା ହେବା ଯେ।
ଜଗେଇ ଦେଖିକି ଗାଧି ଖାଇଲେ ଠିକ୍ ହେବା ବୋଲଛି।
ସେମି ନି ହେବାର୍ କେଁ ଖାଲି।
ସେମି ହେଲା ପରେ ମାକର ଖାଇଦେଲେ ସବୁ ଉଡି ଦେବେ। ସେଟା
ହେନ୍ତା କେଁ ବୁଆକୁ ଚାଟି ମାନେ ତ ଗୁଦୁଟେ ଅଛନ୍ ବୁଆ।
ଏଠି ଲାଗି ତ ସେତେ ପାଏନ୍ ହେଲା।
ଓହୋ, ହେନ୍ତା କେଁ ମାକଡ଼।
ଯା ସେଠାନକୁ ଯା, ପାଏନ୍ ପଡଲା ଠାନକୁ
ଗହଳି ଗଲେ ଶାନ୍ତ ତ କିସ୍ତା ଗହଳି ଝୁରକି ଧାନ କହି।
ମାଡୁ ବୁଝଲେ ନି ହେବା ପାଏନ୍।
କେନ୍ତା?
ପାଗଡ଼ିଟେ ମାରବୁ କେଁ? ହଲିଆ ପିଲା ଗୀତଟେ ଗାଇବୁ? ଆନ୍ ମାରିଦେମି। ହଁ, ଆନ୍ ଗାଇବୁ ଏକା। ଯା ବୁଝବୁ ରଖାନ ବୁଝା ହେ ନା ଅଛି ଯେ ସେ ପାଏନ୍ ଠାନେ ପାଏନ୍ ପଡୁଛି ଠାନେ ଅଛି ଦେଖିଛ।
ହେନ୍ କେ ଚକ୍ ହେବା ଚକ୍।
ତୁଇ ତୋତେ କହିଲି ଇ ବାଟ ନି ଯା ବୋଲିକି ତୋତେ କହିଲି। ଯା ଯା ରଖାନ ବୁଝା।
ମଜା ଲାଗୁଥିବା ତାକିନି।
ଆରେ ଆଇଲା ବେଲୁ ତଲ ଉପରେ ହେଇଯାଉଛି।
ହେନ୍ତା।
ହସି ଦଉଛେ ଯେ ହସି ଦଉଛେ ଯେ ହସି ଦଉଛେ ଯେ ନିନ ଘମଡୁ ସାଙ୍ଗେ।
ହଁ, ତାପରେ ଗୀତ ଗାଇବୁ, ତାପରେ ଫିଟିଂ କର୍ମା।
କେତେ ପଟେ ହେବା?
ପାଞ୍ଚ ପଟି।
ଗୁଟେ ଗୁଟେ କି ଦୁଇ ଦୁଇଟା ଜଗୁଛୁ?
ଛଅ ପଟି କରି ଦୁଇଟା।
ଏ ହେତେ ଦୂର କେ ଯାଇଛ, ମଡ଼ା ଗଛ ଠାନେ ଅଛି ଆରୁ।
ଚାଟି ଅଛେ ରେ। ଦେମି, ଭୁସା ଦେମି କେଁ? ଆର୍ କାଣା ଦେମି? ନାଇଁ ତତେ ଦିଏ ଖାଲି।
ଖେତେ ଭାତ ଖାଇଲେ କେନ୍ତା ଲାଗ୍ସି ରେ?
ଡାଲ୍ ଦେମି।
ଭଲ ଲାଗ୍ସି।
ଏ ଘମଡୁ ଇ ଘରଟା ବି ଆଇଲାନ।
ଖାଇବୁ ବୋଲେ ଦେ।
ଡଗ୍ ମାନେ ଦୁଇଟା।
ହେ ଦେଖ ତ, ମେସିନ୍ ବନ୍ଦ କରି ଗଲେ ଇଟା ମାକଡ଼ ବୋଲି ଦୌଡୁଛି ଯେ।
ଏ ତୁ କାଇଁ ଆଇଲୁ ରେ?
ହେ ନ ହେ।
ହେଟା ମୋର୍ ମା ଆଉ ମୋର୍ ବାପା ମାନେ ପାତଲଘଣ୍ଟା ଗଛ ଜଗୁଥିଲେ ଆଉ ପାଏନ୍ ଦଉଥିଲେ। ଆଉ ତାପରେ ଏଇଟା ଆମେ ପାଏନ୍ ପୁନା ସବୁ ଦେଇଦେବା, ସବୁ କରି କୁରା ସାଇନୁ। ଆରୁ ବେଲେ ଜହ ଜଗାବାର୍ ଲାଗି ନି ଥାଇ, ଦୁଇ ତିନି ପଟି ସେ କରିଦେମି ବୋଲେ। ତାପରେ ଏଇଟା ଆମେ ଚାଟି ଶାଗ୍ ତୁଲି ଯାଇଛୁଁ ଆମର୍ ଡୁଲିକେ। ଆଉ ଏଇଟା ଶାଗ୍ ଦେଖୁନ୍, ଚାଟି ଶାଗ୍ ଏଇଟା। ଆଉ ଇନ ତୁଲି ତୁଲା କରି ଜହନି ହେଇ ଗୁଟେ ଗୁଟେ ହେଇଛେ। ଆଉ ତାପରେ ଯିମୁନ ଘରକେ। ହେଟା ଭାତ ଖାଉଥିଲେ ମୋର୍ ଭାଇ ଆଉ ଗୁଟେ କାକାର ପୁଅ ଭାତ ଖାଇବେ। ତାପରେ ମୋର୍ ମା ବାପା ଗାଧେଇ କରି ଭାତ ଖାଇସାରିଲେ ତାପରେ ଘରକେ ଯିମୁନ। ଟାଇମ୍ ଏଇଟା ପୁରା 2-2:30 ବାଜି ଯାଇଥିଲାନ, ପୁରା 2 ବାଜି ଯାଇଥିଲାନ ଶାଗ୍ ତୁଲିଲା ବେଲେ। ସେଥିର୍ଲାଗି ଲେଟ୍ ହେଇଯିବା ବେଲେ ହେଥିର୍ଲାଗି ଭାତ ଆନିକରି ଆସ୍ନୁ ଘରକେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ଆମର୍ ଖେତ୍ ମାନେ। ଆଉ ଏଇଟା ମଡ଼ୁଆ ବନାବାର୍ ଲାଗି ବନେଇଛନ୍, ଗାଡ଼ିଛନ୍ ଖୁଟା ମାନେ, ତାର୍ ଉପରେ ଆଉ ଗଛ୍ ମାନେ ଦେଇକରି ସେଟା ମଡ଼ୁଆ ଟାଇପ୍ର ହେବା। ତାପରେ ଏଇଟା ଗୋଟେ ଶାଗ୍ ତୁଲି ଯାଇଥିନୁ, ସେନ ନି ପାଏନୁ ବୋଲେ ପଲେଇ ଆସିନୁ। ତାପରେ ଆମେ ହେତ୍କେ ପଲେଇ ଆମୁ ଗୋଡ଼ ହାତ ଧୋଇକରି। ଦେଖୁନ୍ କାଁ ଖୋଜୁ ଏଇଟା? କାଁ ତୁନ୍?
ମାକେ ପଚରା ତସଲାରେ କ୍ୟା ତୁ।
ତସଲାରେ କାଁ ତୁନ୍ ଖୋଜୁ ଗୋ?
ଗନ୍ଧରି ଶାଗ ଖାଉଛେଁ।
ଗନ୍ଧରି ଶାଗ୍ ଗନ୍ଧବା ଯେ ଗୋ ନି ଗନ୍ଧବା, କେନ୍ତା ଖାଉଛୁ ଯେ?
ଗନ୍ଧରି ଶାଗ ଖାଉଛେଁ। ଭାତ ଖାଇବୁ?
ମୁଇଁ ଖାଇ ଖୋଇଦେବୁ, ମୁଇଁ ତ ଖାଇଲେ ମୁଇଁ ଖାଇ ନବ।